ତେଣୁ ଆ ପାଇଁ ଆଉ ଦୁଃଖ ମାନେ ଲଜ୍ଜାର ବିଷୟ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ନ ହୋଇପାରେ। ଆପଣ କେତେ ଦିନ ପାଇଁ ବିଜେପି ସରକାରକୁ ଦାୟୀ କରି କରି ଆପଣ ଏମିତି ସମସ୍ତଙ୍କ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରିଚାଲିବେ, ସାମ୍ବାଦିକଙ୍କ ଉପରେ ଅତ୍ୟାଚାର କରିଚାଲିବେ, ସମସ୍ତଙ୍କୁ ମୃତ୍ୟୁମୁଖକୁ ଠେଲି ଚାଲିବେ? ଏହା କେବେ ବି ଗ୍ରହଣୀୟ ନୁହେଁ। ଆପଣ ଯଦି ଗାଦିରେ ସତ୍ତାରେ ରହିବାକୁ ଚାହୁଁଛନ୍ତି, ସୁଶାସନ ଆଣନ୍ତୁ, ନହେଲେ 5 ବର୍ଷ ପରେ ପୁଣି ସେଇ ଗୁଣ୍ଡା, ସେଇ ଅଣ ଓଡ଼ିଆ, ସେଇ ଅଫିସିଆଲ ଗୁଣ୍ଡା ପୁଲିସମାନେ ପୁଣି ସାଜିକି ସେମାନଙ୍କ ଚକ୍ରାନ୍ତରେ ପୁଣି ସେମାନେ କରିବେ, ବାରମ୍ବାର ସେମାନଙ୍କ ଚକ୍ରାନ୍ତରେ ସେମାନେ ସଫଳ ହେବେ। ତେଣୁ ଆପଣଙ୍କୁ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ, ହଁ, ପ୍ରଧାନମନ୍ତ୍ରୀକି ବି ନିବେଦନ, ଆପଣ ଯେଉଁ କାଢୁଆପଣ, ସେ କାଢୁଆପଣଟା ଟିକେ ଦେଖାନ୍ତୁ, ନହେଲେ ଏଇଟା ଜନସାଧାରଣ ମାନି ନେବେ ତମେ ଦୁଇ ଦଳ ଯାକ ମିଶିକି ଓଡ଼ିଶାର ଜନସାଧାରଣଙ୍କ ଜୀବନକୁ ମୃତ୍ୟୁମୁଖକୁ ଠେଲି ଦେବାରେ, ସାମ୍ବାଦିକମାନଙ୍କୁ ମାରିଦେବା ପାଇଁ, ଗଣତନ୍ତ୍ରର ସ୍ୱରକୁ ଚପାଇ ଦେବା ପାଇଁ, RTI ଆକ୍ଟିଭିଷ୍ଟମାନଙ୍କ ସ୍ୱରକୁ ଚପାଇ ଦେବା ପାଇଁ, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟମାନଙ୍କ ସ୍ୱରକୁ ଚପାଇ ଦେବା ପାଇଁ, ଆର୍ମି ବାଲାଙ୍କ ସ୍ୱରକୁ ଚପାଇ ଦେବା ପାଇଁ ତମେ ଦୁର୍ନୀତିରେ ଉଭୟ ଦଳ ସାମିଲ ଅଛ।